ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଇରାନକୁ ଚାରିପଟୁ ଘେରିବାକୁ ଆମେରିକାର ରଣନୀତି। 21ଟି ଯୁଦ୍ଧପୋତ, ହଜାର ହଜାର ସଂଖ୍ୟାରେ ମେରାଇନ୍ କମାଣ୍ଡ ପ୍ରସ୍ତୁତ। ଆହୁରି ଦୃଢ଼ ହେଲା ଇରାନ ଉପରେ ସ୍ଥଳଭାଗରେ ଆକ୍ରମଣ ଯୋଜନା। ହରମୁଜ ଖୋଲିବାକୁ ଧମକ ଦେଲେ ଟ୍ରମ୍ପ। ପଶ୍ଚିମ ଏସିଆ ଯୁଦ୍ଧ ଲାଗି ଏବେ ବି ହରମୁଜ ପ୍ରଣାଳୀରେ ଅଟକ ରହିଛି ଭାରତର ତୈଳ ଗ୍ୟାସ୍ ବୋଝେଇ 18 ଜାହାଜ। ତିନୋଟି ଏଲ୍ପିଜି, ଗୋଟିଏ ଏଲ୍ଏନ୍ଜି କ୍ୟାରିୟର, ଚାରୋଟି ଅଶୋଧିତ ତୈଳ ଟ୍ୟାଙ୍କର ଅଟକି ରହିଥିବା ସୂଚନା। ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଭାବେ ହରମୁଜ ଅତିକ୍ରମ କରିଛି 8ଟି ଭାରତୀୟ ଜାହାଜ। ସରୁଛି ଡେଡଲାଇନ୍। ଆସନ୍ତାକାଲିଠାରୁ କଡ଼ାକଡ଼ି ହେବ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ। ଅମାନିଆଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ପ୍ରମାଣପତ୍ର ନଥିଲେ 10,000 ପର୍ଯ୍ୟନ୍ତ ହୋଇପାରେ ଫାଇନ୍। ଆସନ୍ତାକାଲିଠୁ ବଦଳିଯିବ ଅନେକ ନିୟମ। ରେଲୱେ ଟିକେଟ୍ ନିୟମରେ ହେବ ପରିବର୍ତ୍ତନ। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ ନ କଲେ ମିଳିବନି ରିଫଣ୍ଡ। ପ୍ୟାନ୍ କାର୍ଡ ପାଇଁ ଆବେଦନ ବେଳେ ବୟସ ପ୍ରମାଣପତ୍ର ବାଧ୍ୟତାମୂଳକ। କାଲିଠୁ ଲାଗୁ ହେବ ନୂଆ ଆୟକର ଆଇନ। ୟୁପିଆଇ ବ୍ୟବହାର କରି ଏଟିଏମ୍ରେ 5 ଥରରୁ ଅଧିକ ଟଙ୍କା ଉଠାଇଲେ ଲାଗିବ ଚାର୍ଜ। ଆଜି ଗୁଜରାଟ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ମହାବୀର ଜୟନ୍ତୀ ଅବସରରେ ଗାନ୍ଧୀନଗରର କୋବା ତୀର୍ଥରେ ସମ୍ରାଟ ସମ୍ପ୍ରତି ସଂଗ୍ରହାଳୟର କରିବେ ଉଦ୍ଘାଟନ। ବାବତରାରେ 20,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବିଶ୍ୱପ୍ରସିଦ୍ଧ ବାର୍ଷିକ ଯାତ୍ରା ଉତ୍ସବ ମୁଖର ଗୋପାଳଗଡ଼। ଦୀର୍ଘ 28 ବର୍ଷ ପରେ ହେଉଛି ମାଙ୍କ ନବକଳେବର ତଥା ପାଟବରୀ ଉତ୍ସବ। ଏହି ଦୁର୍ଲଭ ମୁହୂର୍ତ୍ତର ସାକ୍ଷୀ ହେବାକୁ ଆଜି ପହଞ୍ଚିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି। 16 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 4 ଯାଏ ଜାରି ରହିବ ବର୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।